ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆମ ଚ୍ୟାନେଲ୍ ସ୍ମିତା ମେସ୍ ଓଡ଼ିଆ ବ୍ଲଗ୍କୁ। ମୁଁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆଜିର ଟପିକ୍ ହେଉଛି କି ପିଲାମାନଙ୍କୁ ଆମେ କେମିତି ପାଠ ପଢ଼େଇବା, ମାନେ ସ୍କୁଲ ନ ଯିବା ପୂର୍ବରୁ ତା ପାଇଁ କ'ଣ ବହି କିଣିବା, ତାହା ମୁଁ ଆଜି ଏଇ ଟପିକ୍ରେ, ଏଇ ଭିଡ଼ିଓରେ ମୁଁ କହିବି ଆପଣମାନଙ୍କୁ। ତ ଚାଲନ୍ତୁ ଆଜି ଦେଖିବା ଆଜିର ଭିଡ଼ିଓ। ତ ଦେଖନ୍ତୁ, ମୁଁ ମୋ ମାନେ ଛୁଆ ପାଇଁ all in one English Odia, ଏଥିରେ ସବୁ କିଛି ଅଛି। ହିନ୍ଦୀ ଓ ଇଂଲିଶ, ଓଡ଼ିଆ ସବୁ କିଛି ଅଛି। ତ ଏହି ବହିଟା ଆପଣ ବାୟ କରନ୍ତୁ। ତ ଦେଖିବେ, ଯେହେତୁ ଏଥିରେ ପିକ୍ଚର୍ସ ଦେଇଛି, ତ ପିଲାମାନେ ଆରାମସେ ଇଂଲିଶ ନହେଲେ ବି ଓଡ଼ିଆକୁ ଆରାମସେ କହିପାରିବେ ଯେ ଏଇଟା କଙ୍ଗାରୁ, ଏଇଟା ଆମ୍ବ, ଏଇଟା କମଳା ଇତ୍ୟାଦି ତ ପଢ଼ିପାରିବେ। ତ ଆଉ ଗୋଟେ ବହି ଅଛି, ଯେହେତୁ ମୋ ପୁଅ ଓଡ଼ିଆ ମିଡ଼ିୟମରେ ପଢ଼ିବ ବା ଶିଶୁ ମନ୍ଦିର ପଢ଼ିବ, ତ ମୁଁ ତା ପାଇଁ ଏଇଟା କିଣିଛି, ମୋ ଛବି ବହି। ତ ଏରେ କିଛି ନାହିଁ, ଏମିତି ପିକ୍ଚର୍ସ ହିଁ ଦେଇଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଥିରେ ଲେଖିବା ବି, ହ୍ୟାଣ୍ଡରାଇଟିଂ ବି ଭଲ ଲେଖିବା ପାଇଁ ଦେଇଛି ତଳେ। ତ ସେ ତ ଏବେ ଲେଖିପାରିବନି, ତ ଆଉ କିଛି ମାସ ଯାଉ। ତ ଆପଣଙ୍କର ଛୁଆ ଯଦି 2ରୁ 4 ବର୍ଷ ଭିତରେ ଅଛି, ମାନେ ତା'ର ବୟସ ହେଇଛି, ତ ଆପଣମାନେ ଏଇ ବହି ନିଶ୍ଚୟ କିଣନ୍ତୁ ଆଉ ଆକୁ ଘରେ ଅଭ୍ୟାସ କରନ୍ତୁ ସ୍କୁଲ ଯିବା ପୂର୍ବରୁ। ତ ଆପଣମାନେ ଦେଖୁଥିବେ, ଦୁଇଟି ବହି ମୁଁ କିଣିଛି। ତ ଦେଖନ୍ତୁ, ଯେହେତୁ ଏଇଟା ଓଡ଼ିଆ ବହିଟା, ଦେଖନ୍ତୁ, ଏଥିରେ ବହୁତ ବଢ଼ିଆ ଦେହ, ଆଖି, ଶରୀରର ବିଭିନ୍ନ ଅଙ୍ଗ ବିଷୟରେ ଓଡ଼ିଆରେ ହିଁ ଦେଇଛି। ତ ମୁଁ କହିବାକୁ ଚାହେଁ କି ପିଲାମାନେ ଫାଷ୍ଟ ଓଡ଼ିଆରେ ହିଁ ଜାଣନ୍ତୁ, ତାପରେ ଆମେ ଇଂଲିଶ ଶିଖେଇବା, ଯାହା ବି କିଛି କରିବା। ଇଂଲିଶ ତ ପିଲାମାନେ ନିଶ୍ଚୟ ପଢ଼ିବେ, ତ ଫାଷ୍ଟ ଆମେ ଓଡ଼ିଆ ମାତୃଭାଷା ହିଁ ଜାଣିବା ନିହାତି ଦରକାର। ଏଥିରେ ପଣିକିଆ ବି ଦେଇଛି। ତ ଏଗୁଡ଼ାକ ଏବେ ଏତେ ନିହାତି ଜରୁରୀ ନାହିଁ, କିନ୍ତୁ ଏଇଗୁଡ଼ାକ ଦେହ କୋଉଟା, ଆଖି କୋଉଟା, ମୁହଁ, ଗାଲ, ପିଠି, ଏସବୁ ଜାଣିବା ନିହାତି ଦରକାର ପିଲାମାନେ। ଆଉ ଅ ଆ ଏମିତି ଏଇ ବହିରେ ଦେଇଛି ସବୁ, ଚ ଛ। ବହୁତ ବଢ଼ିଆ ବହିଟା। ମାତ୍ର 30 ଟଙ୍କାରେ ଏ ବହିଟା ମିଳୁଛି ମାର୍କେଟରେ, ଆପଣ କିଣିପାରିବେ। ତ ଆଉ ରହିଲା ଏଇଟା all in one English Odia. ଏ ବହିରେ ତ ବହୁତ କିଛି ଦେଇଛି, ଆପଣ ବହୁତ କିଛି ଶିଖେଇ ପାରିବେ ପିଲାମାନଙ୍କୁ। ଦେଖନ୍ତୁ, ଟେବୁଲ୍ ଦେଇଛି। ଯେଉଁମାନେ ଇଂଲିଶ ମିଡ଼ିୟମରେ ପଢ଼ିବାକୁ ଚାହୁଁଛନ୍ତି ବା ପଢ଼େଇବେ ଆପଣମାନେ, ଆପଣ ଛୁଆଙ୍କୁ ପଢ଼େଇବେ, ତ ଦେଖନ୍ତୁ, ଏଠି ନମ୍ବର୍ସ ଦେଇଛି, ନମ୍ବର ସହିତ ପିକ୍ଚର୍ସ ବି ଅଛି। ତ ଏଇସବୁ ଅଛି ପାରିବେ। ଏଇଠି ଟେବୁଲ୍ ଦେଇଛି, ଏଇ ଟେବୁଲ୍ ଯାଏଁ ଦେଇଛି। ତ ଏଇଠି flowers, vegetables and fruits, birds, domestic animal, wild animal ଇତ୍ୟାଦି ସବୁ। ଏଇଟା ଇନସେକ୍ଟ, କୀଟପତଙ୍ଗ। ଫାଷ୍ଟ ଯେହେତୁ ଏ ପିକ୍ଚର୍ସ ଦେଇଛି, ତଳେ ଦେଖନ୍ତୁ, ଆପଣମାନେ ଦେଖୁଥିବେ ଇଂଲିଶ, ତା ତଳେ ଓଡ଼ିଆ ବି ଲେଖା ହେଇଛି। ଆଉ ଏହାର ଅର୍ଥ ବି କ'ଣ ଯାହା ଲେଖା ହେଇଛି, ମାନେ ବଟରଫ୍ଲାଏ ମାନେ ପ୍ରଜାପତି ତ ଲେଖା ହେଇଛି। ଏଗୁଡ଼ାକ ଆପଣଙ୍କୁ ଇଜି ହେବ ପଢ଼େଇବା ପାଇଁ ଛୁଆମାନଙ୍କୁ। ଯାନବାହନ ସବୁ ଦେଇଛି, ତ ସବୁ ବିଷୟରେ ଦେଇଛି। ଦେଖନ୍ତୁ, ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା ଏ ବହିରେ ଇଣ୍ଡିଆନ୍ କରେନ୍ସି, ମାନେ ଆମ ଦେଶର ମୁଦ୍ରା କ'ଣ। ପିଲାମାନେ ତ ଯାହା ଧରୁଥିବେ, ଆମେମାନେ ଯାହା ପଇସା ଦେଉଥିବା ସେମାନେ ଧରୁଥିବେ, ଦେଖୁଥିବେ। କିନ୍ତୁ ଏଇ ବହିରେ ବି ଦେଇଛି, ଦେଖ, 5 ଟଙ୍କିଆ ନୋଟ୍, 10 ଟଙ୍କିଆ ନୋଟ୍। ଏଇ ପିକ୍ଚର୍ସ ଦେଖିକି ସେମାନେ ଜାଣିପାରିବେ କେଉଁଟା କେତେ ରୁପିସ୍ର। ଆଉ ରହିଲା ମନ୍ଥ, ୱିକ୍ସ, ଟାଇମ୍, ସିଜନ୍ ଇତ୍ୟାଦି। ପିଲାମାନଙ୍କୁ ଶିଖାଇବା ପାଇଁ ବହୁତ ଇଜି ଅଛି ଏ ବହିଟା। ଇଣ୍ଡିଆସ୍ ଏମିନେଣ୍ଟ ଫିଗର, ମହାନ ବ୍ୟକ୍ତିତ୍ୱ। ଦେଖନ୍ତୁ, ବହୁତ ବଢ଼ିଆ ବହି। ଆଉ ଶେଷରେ ଏଇ ବହିରେ ଦେଇଛି ନ୍ୟାସନାଲ୍ ଆନ୍ଥମ୍, ମାନେ ଜାତୀୟ ସଙ୍ଗୀତ ଦେଇଛି। ଆଉ ଏଥିରେ ମଧ୍ୟ ବଡ଼ିର ପାର୍ଟସ୍ ଦେଇଛି। ସେଇ ବହିରେ ଦେଖିଲେ ଆମେ ଓଡ଼ିଆରେ ଦେଇଛି, କିନ୍ତୁ ଏଇଟା ଇଂଲିଶରେ ଦେଇଛି। ଆପଣମାନେ ଇଂଲିଶରେ ନିଶ୍ଚୟ ପଢ଼େଇବେ ପିଲାମାନଙ୍କୁ। ଦେଖନ୍ତୁ। ତ ଆପଣମାନେ ଦେଖିଲେ, ମୁଁ ତ ଗୁଗୁକୁ ଅଳ୍ପ ହିଁ ପାଠ ପଢ଼ାଉଛି। ମୁଁ ପାଠ ପଢ଼େଇ ମଧ୍ୟ, କାରଣ ଯେହେତୁ ତାର 3 ଇୟର୍ସ କଣ୍ଟିନ୍ୟୁ ଚାଲିଛି, ତ ତାକୁ ମାନେ ଏଇ ବୟସର ପିଲାମାନଙ୍କୁ ଏତେ ବି ପାଠ ପ୍ରେସର ଦେବା ଦରକାର ନାହିଁ। ତ ପିଲାମାନଙ୍କୁ ତ ଟୋଟାଲି ହିଁ ନାହିଁ। ତ ଯେହେତୁ ସ୍କୁଲ ଯିବ, ତା ଆଗରୁ ଆମକୁ ପ୍ରାକ୍ଟିସ୍ ନିହାତି ଦରକାର, କିଛି ଶିଖିଥିବା ଦରକାର। ତ ସେଥିପାଇଁ ଆମେ ମିନିମମ୍ ବା ମ୍ୟାକ୍ସିମମ୍, ମିନିମମ୍ରୁ ମ୍ୟାକ୍ସିମମ୍ ବେଶୀ ନହେଲେ 10ରୁ 15 ମିନିଟ୍ ତାଙ୍କୁ ଯାହା ଶିଖେଇବା କଥା ଶିଖେଇ ଦେଲେ ବାସ୍ ସେତିକି ହିଁ। ଦେଖନ୍ତୁ, ତ ପିଲାମାନଙ୍କୁ ଅଧିକାଂଶ ସମୟ ଖେଳ ହିଁ ଭଲ ଲାଗେ। ତ ସିଏ ଏଇସବୁ ଜିନିଷ ଗୁଡ଼ିକ ରଖିଛି, ଦେଖନ୍ତୁ, ସେ ଯୋଡ଼ିକି ବି ରଖିଛି ଏଇସବୁ ଜିନିଷ। ତ ସେ ସେଥିରେ ହିଁ ବ୍ୟସ୍ତ ଥାଏ। ତ ପିଲାମାନଙ୍କୁ ଅଧିକ ସମୟ ଆମେ ଖେଳ ପାଇଁ ହିଁ ଛାଡ଼ିବା ଦରକାର। ପାଠ ତ ପଢ଼ିବେ ଆଜ୍ଞା, ତାଙ୍କର କ୍ୟାରିୟର ଅଛି ଆଗକୁ, ସେମାନେ ସେ ପାଠ ପଢ଼ିବେ ହିଁ। ଆଉ ତ ଆମେ ବି ଏତେ ବି ପାଠ ପଢ଼ିବା ବି ଦରକାର ନାହିଁ ଏଇ ବୟସରେ। ତ ଆଗକୁ ଯାଇକି ସେ ବହୁତ ବି ପାଠ ପଢ଼ିବେ ବୋଲି ମୁଁ ଆଶା ରଖିଛି। ତ ଆମକୁ ଆମ ପ୍ୟାରେଣ୍ଟସ୍, ଆମେ ହେଉଛୁ ପ୍ୟାରେଣ୍ଟସ୍, ତ ଯେହେତୁ ପିତାମାତା ହିସାବରେ ଆମ ପିଲାମାନଙ୍କୁ କିଛି ଶିଖେଇବା ତ ନିହାତି ଦରକାର। ତ ଆମେ ଏଇ ବୟସରେ ତ ନମସ୍କାର କେମିତି କରାଯାଏ ଆଉ ପିଲାମାନଙ୍କୁ ଭଲ ବ୍ୟବହାର କେମିତି ଶିଖେଇବା, ତ ଏଇସବୁ ବିଷୟରେ ଆମକୁ ଏବେଠୁ ସତର୍କ ହେବାକୁ ପଡ଼ିବ ବା ଏବେଠୁ ଶିଖେଇବାକୁ ପଡ଼ିବ। ତ ମୁଁ ଟ୍ରାଏ କରୁଛି ଶିଖେଇବା ପାଇଁ, ଯେହେତୁ ସେ ବହୁତ ଦୁଷ୍ଟ, ପିଲାମାନେ ତ ଦୁଷ୍ଟ ହିଁ ହେବେ, କିନ୍ତୁ ଆମେ ବି ଟ୍ରାଏ କରିବା ଦରକାର। ତ ଆଜି ତ ଆମେ ଦେଖିଲେ ସେଇ ଅଲ୍ ଇନ୍ ୱାନ୍ ଇଂଲିଶ ବହିଟା ହିଁ ଦେଖିଲେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ଛବି ବହି ସେ କେମିତି ପଢ଼ୁଛି ବା ମୁଁ ତାକୁ କେମିତି ପଢ଼େଇବି, ମୁଁ ନିଶ୍ଚୟ ଦେଖେଇବି। ତ ଚାଲନ୍ତୁ, ସେ ଦେଖନ୍ତୁ, ସେ ସେଠି ଖେଳୁଛି। ଗୁଗୁ, ଗୁଗୁ, କ'ଣ କରୁଛ ସେଠି?
ମୁଁ ଖେଳୁଛି।
ଖେଳୁଛ? ଓକେ।